ଆଗାମୀ 7 ଦିନ ପାଇଁ ବର୍ଷା ଆଲର୍ଟ ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ଲଘୁଚାପ ଜନିତ କୌଣସି ପ୍ରଭାବ ନାହିଁ, ଅର୍ଥାତ୍ ଲଘୁଚାପ ନାହିଁ, କିନ୍ତୁ ବର୍ଷାରେ ଲାଗିବନି ବ୍ରେକ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ସେପଟେ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାର କିଛି କିଛି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ଏ ସମୟରେ ପବନ ବହିପାରେ। ପ୍ରତିକ୍ରିୟା ଶୁଣିବା।
ଆମ ଏରିଆରୁ ବର୍ତ୍ତମାନ ଯାଇସାରିଛି ଆଉ ୱିକ୍ ବି ହେଇସାରିଛି। ତାର ବିଶେଷ ଇମ୍ପାକ୍ଟ ଓଡ଼ିଶାରେ ବର୍ତ୍ତମାନ ରହିବାର ସମ୍ଭାବନା ନାହିଁ, କିନ୍ତୁ ଓଡ଼ିଶାରେ ବର୍ଷା ରହିବ। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ ଆଗାମୀ 7 ଦିନ ପାଇଁ। ଯଦି ଦେଖିବା, 5ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା, ଆଜି ପାଇଁକା ୱାର୍ଣ୍ଣିଂ ନାହିଁ, ଦିଆଯାଇ ନାହିଁ, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ଉତ୍ତର ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା, ଉପକୂଳବର୍ତ୍ତୀ ଅଞ୍ଚଳରେ ଥଣ୍ଡରଷ୍ଟର୍ମ ଲାଇଟନିଂ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯଦି କାଲି ପାଇଁକି ଦେଖିବା, 21 ତାରିଖ ପାଇଁକି ଦେଖିବା, 21 ତାରିଖରେ ହାଲକାରୁ ମଧ୍ୟମ ବର୍ଷା ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଆଉ ଆମର ଉତ୍ତର ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବି ରହିବାର ସମ୍ଭାବନା ରହିଛି। ଆଉ 22 ତାରିଖରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବରଗଡ଼ ଜିଲ୍ଲାରେ। ତା ସହିତ ଉତ୍ତର ଓଡ଼ିଶାରେ ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଆଲୋଚନା କରିବା, ରିପୋର୍ଟର ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କ'ଣ ଅଧିକ ସୂଚନା ପାଣିପାଗକୁ ନେଇକି ଆଗକୁ?
ଦେଖନ୍ତୁ ସୋନାଲିନ, ସେଟା ବଡ କଥା ହଉଛି, ଯେହେତୁ ଦୁଇ ଦୁଇଟି ଲଘୁଚାପ ସରିଛି, ତାପରେ ବି କେଉଁଠି ନା କେଉଁଠି ରାଜ୍ୟରେ ବର୍ଷା ନିଅଣ୍ଟ ଅଛି ହୋଇଛି ବୋଲି ତା ସୂଚନା ଆସୁଥିଲା। ତାକୁ ନେଇକି ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି କି ରାଜ୍ୟରେ ନିଅଣ୍ଟିଆ ବର୍ଷା ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ଯେହେତୁ ମୌସୁମୀ ଚାଲିଛି, ମୌସୁମୀ ପାଗ ଚାଲିଛି, ସେଥିପାଇଁ ଆହୁରି ସମୟ ଅଛି। ଆଉ ଯୋଉ କିଞ୍ଚିତ ମାତ୍ରାରେ ବର୍ଷାର ସର୍ଟ ହେଇଛି, ତାହା ବି ଫୁଲଫିଲ ହୋଇଯାଇପାରେ। ଏବଂ ଆଉ ଗୋଟେ ବଡ କଥା ହଉଛି, ଯୋଉ ଲଘୁଚାପଟି ହୋଇଥିଲା 2 ଦିନ ତଳେ, ତାର ପ୍ରଭାବ ଆଉ ଓଡ଼ିଶା ଉପରେ ପଡୁନାହିଁ। କିନ୍ତୁ ଏବେ ମୌସୁମୀ ଜନିତ ବର୍ଷାରେ ରାଜ୍ୟର ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତର ଓଡ଼ିଶା ସହିତ ଉପକୂଳବର୍ତ୍ତୀ ଓଡ଼ିଶାର, କ୍ଷମା କରି, ଉପକୂଳବର୍ତ୍ତୀ ଜିଲ୍ଲାର ଅନେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନେକ ସମ୍ଭାବନା ରହିଛି। ଏବଂ ଆସନ୍ତାକାଲି ବି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହା ସହିତ ଆପଣ ଦେଖନ୍ତୁ, ଉପକୂଳ ଯୋଉ ଜିଲ୍ଲା ରହିଲା, ବାଲେଶ୍ୱର, ଭଦ୍ରକ, ଆପଣଙ୍କର ଗଞ୍ଜାମ, ଗଜପତି, କେଉଁଝର, ଆପଣଙ୍କର କେନ୍ଦ୍ରାପଡା, ଯାଜପୁର ପାଖରୁ ଆରମ୍ଭ କରି ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ଏ ତମାମ ଜିଲ୍ଲାର କିଛି କିଛି ଜାଗାରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ଏବଂ ଆଉ କିଛି ସ୍ଥାନ ମାନଙ୍କରେ ବିଜୁଳି ଘଡଘଡି ପାଖରୁ ଆରମ୍ଭ କରି ଯୋଉ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ଠିକ ଅଛି, କିନ୍ତୁ ୟାରି ଭିତରେ ବର୍ଷାରେ ଆଉ ବ୍ରେକ ଲାଗିବନି, ଏ ସୂଚନା ମିଳୁଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।